ଫିଲ୍ମରେ ପୁରା ଧୁମଧଡ଼କା କରିଛନ୍ତି। ଆକ୍ଚୁଆଲି ଭାଇ ଧୁମଧଡ଼କା ନା କେମିତିଆ?
ସେଇଆ କ୍ୟାରେକ୍ଟର ପୁରା ସେମ୍।
କୁଆଡ଼େ ଆପଣ ପୁରା ମୁଭି ଦେଖିବାକୁ ଆସିଛନ୍ତି ଯେତେ ପର୍ଯ୍ୟନ୍ତ ଭାଇ ରିଲିଜ୍ ନ ହେଇଛି, କ'ଣ କେମିତି ମାହୋଲ ଥିଲା?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମଝିରେ 2 ବର୍ଷ ସେଟା ଯେତେବେଳେ ଅଟକିଗଲା, ସେତେବେଳେ ମୁଁ ନିଜକୁ ମାନେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଏମିତି କି ମୁଁ କହିଲି, ନାଇଁ ନାଇଁ, ମୁଁ ତମକୁ ବିଗ୍ ସ୍କ୍ରିନ୍ରେ ଦେଖିବି। ଏଇଟା ଜଷ୍ଟ ରାଣ୍ଡମ୍ ବାହାରି ଯାଇଥିଲା କି ତମକୁ ବିଗ୍ ସ୍କ୍ରିନ୍ରେ ଦେଖିବି, ତାପରେ ମୁଭି ଦେଖିବି, ନହେଲେ ଦେଖିବିନି।
2 ବର୍ଷ 2.5 ବର୍ଷ ପରେ ସେ ଫିଲ୍ମ ଆସିଛନ୍ତି, ତ ତାଙ୍କର ଏଇ ସାକ୍ରିଫାଇସ୍କୁ ହ୍ୟାଟ୍ସ ଅଫ୍। କାହାର ଧର୍ମପତ୍ନୀ ଏମିତି ସାକ୍ରିଫାଇସ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କରି ଜିଦ୍ଦି ଯୋଗୁଁ ମୁଁ ପୁଣି ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଆସିକି ସିନେମା ପାଇଁ ପୁଣି ଲାଗିଥିଲି। She made me live my dream, she made me see my dream. ତ thank you so much. ସିଏ ଜିଦ୍ଦି କରିକି ମୋତେ ସେତିକି ରିକ୍ୱେଷ୍ଟ ନ କରିଥିଲେ ହୁଏତ ମୁଁ ମୋ କମ୍ଫର୍ଟ ଜୋନ୍ରେ ଥାଆନ୍ତି।
ମୋର ଥିଲା ମନରେ କି ନାଇଁ ନାଇଁ, ମୁଁ ମୋ ହଜବେଣ୍ଡକୁ ଆଗ ସ୍କ୍ରିନ୍ରେ ଦେଖିବି, ବିଗ୍ ସ୍କ୍ରିନ୍ରେ, ତାପରେ ମୁଁ ଦେଖିବି ଆଉ କାହାକୁ। ସେତେବେଳେ ଲିଟରାଲି ଫୋନ୍ କରିକି କାନ୍ଦନ୍ତି କି ମୁଁ ମୋ ଝିଅକୁ ବହୁତ ମିସ୍ କରୁଛି।
ମାନେ ମୋତେ ସେତେବେଳେ ଅମ୍ଲାନ ବି ବୁଝେଇଛନ୍ତି, ମୋର ଡିରେକ୍ଟର ବି ବୁଝେଇଛନ୍ତି। ଯେତେବେଳେ 15 ଦିନ 16 ଦିନ ହେଇଗଲା, I started missing my family.
Release ହେଇଯାଇଛି ଚଳଚ୍ଚିତ୍ର ଭାଇ, ବର୍ତ୍ତମାନ ପ୍ରିମିୟର ସରିଗଲାଣି। ଆମେ ଆଜି ବର୍ତ୍ତମାନ ଦେଖିବା, ଆମେ ତ ସୁଜିତ ଭାଇଙ୍କ ଭାଉଜଙ୍କ ସହିତ କଥା ହେବା, ତାଠୁ କିନ୍ତୁ ଆମେ ଦେଖିବା। ଭାଉଜ, ଆମେ ଦେଖିଛେ ପୁରା ଭାଇ ପୁରା ଫିଲ୍ମରେ ପୁରା ଧୁମଧଡ଼କା କରିଛନ୍ତି। ଆକ୍ଚୁଆଲି ଭାଇ ଧୁମଧଡ଼କା ନା କେମିତିଆ?
ସେଇଆ କ୍ୟାରେକ୍ଟର ପୁରା ସେମ୍।
ପୁରା କେମିତି କ'ଣ ମାହୋଲ ଯେତେବେଳେ ଭାଇ କଥା ଆସିଥିଲା, ଯେତେବେଳେ ଭାଇ ଚଳଚ୍ଚିତ୍ର କଥା ଆସିଥିଲା, ଆମେ ଶୁଣିଲୁ କୁଆଡ଼େ ଆପଣ ପୁରା ମୁଭି ଦେଖିବାକୁ ଆସିଛନ୍ତି ଯେତେ ପର୍ଯ୍ୟନ୍ତ ଭାଇ ରିଲିଜ୍ ନ ହେଇଛି, କ'ଣ କେମିତି ମାହୋଲ ଥିଲା?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମଝିରେ 2 ବର୍ଷ ସେଟା ଯେତେବେଳେ ଅଟକିଗଲା, ସେତେବେଳେ ମୁଁ ନିଜକୁ ମାନେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଏମିତି କି ମୁଁ କହିଲି, ନାଇଁ ନାଇଁ, ମୁଁ ତମକୁ ବିଗ୍ ସ୍କ୍ରିନ୍ରେ ଦେଖିବି। ଏଇଟା ଜଷ୍ଟ ରାଣ୍ଡମ୍ ବାହାରି ଯାଇଥିଲା କି ତମକୁ ବିଗ୍ ସ୍କ୍ରିନ୍ରେ ଦେଖିବି, ତାପରେ ମୁଭି ଦେଖିବି, ନହେଲେ ଦେଖିବିନି।
ଆମେ ସୁଜିତ ଭାଇଙ୍କୁ ଖୋଜିବା ଆକ୍ଚୁଆଲି। ସୁଜିତ ଭାଇ, ଆମେ ଶୁଣିଲୁ କୁଆଡ଼େ ବିଗ୍ ସ୍କ୍ରିନ୍ ନ ଦେଖିଲା ପର୍ଯ୍ୟନ୍ତ ଭାଉଜ ମୁଭି ଦେଖି ଆସୁନ, ସତ?
ଆଜି 2 ବର୍ଷ 2.5 ବର୍ଷ ପରେ ସେ ଫିଲ୍ମ ଆସିଛନ୍ତି, ତ ତାଙ୍କର ଏଇ ସାକ୍ରିଫାଇସ୍କୁ ହ୍ୟାଟ୍ସ ଅଫ୍। କାହାର ଧର୍ମପତ୍ନୀ ଏମିତି ସାକ୍ରିଫାଇସ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କରି ଜିଦ୍ଦି ଯୋଗୁଁ ମୁଁ ପୁଣି ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଆସିକି ସିନେମା ପାଇଁ ପୁଣି ଲାଗିଥିଲି। ଆଉ ଆଜି ତାଙ୍କ ସ୍ୱପ୍ନ, ମୋ ସ୍ୱପ୍ନଠୁ ଅଧିକ ତାଙ୍କ ସ୍ୱପ୍ନ ପୁରା ହେଇଛି। Thank you so much. ଆଉ
ମୁଁ ମଝିରେ ପଳେଇ ଆସୁଛି, ଭାଇ ବୁମ୍ଟା ଧରିଲେ ଠିକ୍ ହବ।
ନାଇଁ, ମାନେ actually she made me live my dream, she made me see my dream. ତ thank you so much. ସିଏ ଜିଦ୍ଦି କରିକି ମୋତେ ସେତିକି ରିକ୍ୱେଷ୍ଟ ନ କରିଥିଲେ ହୁଏତ ମୁଁ ମୋ କମ୍ଫର୍ଟ ଜୋନ୍ରେ ଥାଆନ୍ତି। Thank you so much.
ଆମେ କହିବା ଗୋଟେ ସଫଳ ପୁରୁଷ ପଛରେ ନାରୀମାନଙ୍କ ହାତ କେମିତି ଥାଏ?
ଏଇଭଳିଆ ନାରୀମାନଙ୍କ ହାତ ଥାଏ। ଆଉ ମୋ ପଛରେ ତ 100% ମୋ ୱାଇଫ୍ର ହାତ ଅଛି। ଆଉ ଆଜି କନଫିଡେଣ୍ଟ ଲାଗୁଛି କି ହଁ, ତାଙ୍କ ଭିଜନରେ ସେତିକି ଦମ୍ ଥିଲା। ତାଙ୍କର ମୋ ପାଇଁ ଯେଉଁ କନଫିଡେନ୍ସଟା ଥିଲା, ସେଇଟା ସତରେ ଥିଲା। ନିଜକୁ ବଡ଼ ପର୍ଦ୍ଦାରେ ଦେଖିକି I am feeling proud. ଆଉ thank you so much.
I am feeling more proud.
ଭାଉଜ, କେମିତି ମାହୋଲ ଥିଲା ଯେତେବେଳେ ଆପଣ ମାନେ କହିଦେଇଥିଲେ କି ମୁଁ ବଡ଼ ପର୍ଦ୍ଦା ଦେଖିବି ନହେଲେ ଦେଖିବିନି, ତାପରେ କର୍ମ କେତେ କେତେ ଫିଲ୍ମ ସବୁ ରିଲିଜ୍ ହେଉଥିଲା, ଆପଣ ଶୁଣୁଥିଲେ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି, ଆମେ ଭାଇ କରିବା ମୋର ଇଚ୍ଛା ହେଉଥିଲା, କେମିତି ମାହୋଲ କେମିତି ଥିଲା?
ହଁ, ଇଚ୍ଛା ବହୁତ ହେଉଥିଲା, କିନ୍ତୁ ମୋର ଥିଲା ମନରେ କି ନାଇଁ ନାଇଁ, ମୁଁ ମୋ ହଜବେଣ୍ଡକୁ ଆଗ ସ୍କ୍ରିନ୍ରେ ଦେଖିବି, ବିଗ୍ ସ୍କ୍ରିନ୍ରେ, ତାପରେ ମୁଁ ଦେଖିବି ଆଉ କାହାକୁ।
ଆମେ ତ ଭାଇଙ୍କୁ ସବୁବେଳେ ଦେଖୁଛୁ, ସବୁ ରିଆଲିଟି ଶୋ ମାନେ ଭାଇ ସୁଜିତ ଭାଇ, ଏବଂ ରିଆଲିଟି ଶୋ ସମୟରେ ଯେତେବେଳେ ଦେଖନ୍ତି, ଯେତେବେଳେ ସେ ଟେନସନଟା କେମିତି ରହୁଥିଲା ତାଙ୍କର, ଯେତେବେଳେ ସେ କହୁଥିଲେ କି ମୁଭି ରିଲିଜ୍ ହେବ, କେମିତି ହେବ, କ'ଣ ହେବ, ସେ ଟେନସନ କେମିତି ଥିଲା, ଘରେ କେମିତି ମାହୋଲ ଥିଲା?
ଆକ୍ଚୁଆଲି ସେ 2 ବର୍ଷ ବହୁତ ମେଣ୍ଟାଲ ଷ୍ଟ୍ରେସ୍ରେ କାଟିଛନ୍ତି ସେ। ମୁଁ କ'ଣ କରିପାରିବି? ମୁଁ ଖାଲି ସପୋର୍ଟିଭ୍ ହେଇକି ବୁଷ୍ଟଅପ୍ ହିଁ କରିପାରିବି ତାଙ୍କୁ, କିନ୍ତୁ ସିଏ ହିଁ ଜାଣିଛନ୍ତି ତା ପଛରେ କେତେ ପରିଶ୍ରମ ଥିଲା ତାଙ୍କର।
ଆମେ ହିମାଚଳ ପ୍ରଦେଶରେ ସୁଟିଂ ହେଉଥିଲା, ଆପଣ ଯାଇଥିଲେ ସାଙ୍ଗରେ?
ନା।
କେମିତି ସେଠି ତ ଫୋନ୍ ଲାଗେନି, କେମିତି କଥା ହଉଥିଲେ?
ନା।
ସେତେବେଳେ ସେ ଟ୍ରାଭେଲ୍ କରିପାରିନଥାନ୍ତେ। Actually baby was about to come, 8 months ମାନେ।
ମାନେ ଭାଉଜ 8 ମାସ ପ୍ରେଗନେଣ୍ଟ ରହୁଥିଲେ, ଆପଣ ଛାଡ଼ିକି ପଳେଇଥିଲେ ଭାଇ ପାଇଁ?
ସିନେମା ପାଇଁ କରିବା ପାଇଁ ପଡ଼ିଲା। ମାନେ ନାଇଁ, ବେବି ଆସିଯାଇଥିଲେ, ବଟ୍ ବହୁତ ଛୋଟ ହେଇଥିଲେ। ମାନେ କେତେ, 3 ମାସ 4 ମାସ।
ହଁ, ବହୁତ ଛୋଟ ହେଇଥିଲା ସେ।
ମାର୍ଚ୍ଚରେ ସେ ଆସିଲେ।
ସେତେବେଳକୁ ତାର ଜଷ୍ଟ ଫିଫ୍ଥ ମନ୍ଥ ହେଇଥିଲା।
ହଁ, 4-5 ମାସ ତାଙ୍କୁ ଜମା ହେଇଥିଲା। ତ ସେଇଭଳିଆ କଣ୍ଡିସନରେ ତାଙ୍କୁ ଏତେ ଛୋଟ ଛୁଆକୁ ଏତେ ଏକ୍ସଟ୍ରିମ୍ ଜାଗାକୁ ନେଇକି ଯାଇ ହେଇନଥାନ୍ତା। ନହେଲେ she is my soulmate. ମୁଁ ତାଙ୍କୁ ଯୁଆଡ଼େ ବି ଯାଇଥିଲେ ସାଙ୍ଗରେ ନେଇକି ଯାଇଥାନ୍ତି ଫର୍ my on.
ଛୁଆକୁ ଛାଡ଼ି ଭାଇ ପାଇଁ ଚାଲିଗଲେ ସୁଜିତ, ଏଇଭଳି କିଛି ଆମେ
ଆପଣଙ୍କଠୁ ଏକ୍ସପେକ୍ଟେସନ୍ ଅଛି, ଆପଣ ସେଇଭଳିଆ ହିଁ ଥମ୍ବନେଲ୍ ଦେବେ।
ମାନେ ସିଏ ସେତେବେଳେ ଲିଟରାଲି ଫୋନ୍ କରିକି କାନ୍ଦନ୍ତି କି ମୁଁ ମୋ ଝିଅକୁ ବହୁତ ମିସ୍ କରୁଛି।
ହଁ, ମାନେ ମୋତେ ସେତେବେଳେ ଅମ୍ଲାନ ବି ବୁଝେଇଛନ୍ତି, ମୋର ଡିରେକ୍ଟର ବି ବୁଝେଇଛନ୍ତି। ଯେତେବେଳେ 15 ଦିନ 16 ଦିନ ହେଇଗଲା, I started missing my family. ମୁଁ ହୋମସିକ୍ ପିଲାଟେ, ଏତେ ଦିନ କେବେ ଦୂର ଘରୁ ରହିନି। ମୋ ଦୁଇ ଭାଇ ବାହାରେ ରହୁଛନ୍ତି, ଜଣେ ବମ୍ବେ, ଜଣେ ହାଇଦ୍ରାବାଦ, ବଟ୍ ମୁଁ ହୋମସିକ୍।
କେଉଁଠି ନା କେଉଁଠି ମୁଁ ମୋ ପରିବାରକୁ ଛାଡ଼ିକି ଯାଇପାରିଲିନି। ବହୁତ ଜଣ କହିଛନ୍ତି ମୁମ୍ବାଇ, ହାଇଦ୍ରାବାଦ ଯାଇ ଟ୍ରାଏ କରନ୍ତୁ, ମୁଁ ହଁ ହଁ ମାରିଛି, ଯାଇପାରିନି। It's ଅ ଫ୍ୟାକ୍ଟ କି ମୁଁ ହୋମସିକ୍।
ଆପଣ ଇମୋସନାଲ ଅଛନ୍ତି, ଭାଉଜଙ୍କ ଆଖି ମଧ୍ୟ ଛଳ ଛଳ ହେଇଗଲାଣି।
ଏଇଟା ହେଉଛି 2.5 ବର୍ଷର ଯେଉଁ ପରିଶ୍ରମ, କିଛି ନ କରି ଘରେ ବସିବା, ରେଗୁଲାରଲି କାମ କରୁଥିବା ପିଲା ହଠାତ୍ କିଛି ନ କରିକି ତାର ସ୍ୱପ୍ନକୁ ପୁରା ହେବାର ଦେଖିବାର ଅପେକ୍ଷାଟା ଯେଉଁ 2 ବର୍ଷ 2.5 ବର୍ଷର ସମୟ ଲାଗିଗଲା, ଏଇଟା ସେଇ ଇମୋସନଟା ଆପଣ ଆଖିରେ ଦେଖିପାରୁଛନ୍ତି।
ଆପଣଙ୍କ ତପସ୍ୟା ନା ଭାଉଜଙ୍କ ତପସ୍ୟା?
ଦୁଇ ଜଣଙ୍କର, ମୋଠୁ ଅଧିକ ମାନେ ମୋ ୱାଇଫ୍ର ଯାହା କହିଲେ।
ମ୍ୟାନିଫେଷ୍ଟ କରିବା ପାଇଁ କି ହେଲେ ଦି ଜଣ ମିଶିକି ମ୍ୟାନିଫେଷ୍ଟ କଲେ ସେଇଟା ବେଶୀ ଜଲ୍ଦି କମ୍ପ୍ଲିଟ୍ ହୁଏ ନା। ଆଉ ଏଇ 2 ବର୍ଷର ୱେଟ୍ ଯୋଉ
ବାହା ହେଇଛନ୍ତି? ବାହା ହେଲେ ଜାଣିଯିବେ। Thank you so much, thank you.
ନିହାତି ଭାବେ ଦର୍ଶକ ବନ୍ଧୁ, ସୁଜିତ ଭାଇ ଥିଲେ ଏବଂ ଭାଉଜ ଥିଲେ ଏବଂ ଯେଉଁ ମ୍ୟାନିଫେଷ୍ଟେସନ୍ କଥା କହିଲେ କି ଏବଂ ଯଦି ଗୋଟେ ସ୍ତ୍ରୀର ସେତିକି ଭଲ ପାଇବା ଥାଏ ଏବଂ ସେତିକି ଜୁନୁନ ଥାଏ ଆମେ ଯଦି କହିବା, ତେବେ ସେଇ ଜୁନୁନର ଆଉଟପୁଟ୍ ନିହାତି ଭାବରେ ଆପଣ ଭାଇ ଆସିଲେ ଦେଖିପାରିବେ, ସୁଜିତ ଭାଇଙ୍କ ଆକ୍ଟିଂ ଦେଖିପାରିବେ। ନିହାତି ଭାବେ ଆପଣମାନେ ଡେରି କରନ୍ତୁନି, ଯାହା ଆପଣମାନଙ୍କ ମତାମତ ରହିଛି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଜଲ୍ଦି ଜଲ୍ଦି ଆସିକି ଭାଇ ଚଳଚ୍ଚିତ୍ର ଦେଖନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।